ଯାଉଛ।
ଚୁପ୍, ଗୋଟେ ଚୁନା ମାଛ ଭଳିଆ ଦେଖାଯାଉଛୁ, କଥାବାର୍ତ୍ତା କରୁଛୁ।
ଦୌଡ ତମ ତାର ଆଇଲେ। ତାର ତମ ଦକ୍ଷିଣ କାଳି ପାଇଲା।
ଆବେ, ତୋର ବା ଦଶମ ଶ୍ରେଣୀ ପରୀକ୍ଷା, ତୁ ପାଠ ନ ପଢିକି କଣ ବ୍ରଶ କରୁଛୁ?
ଆବେ, ତୋର ବା ଦଶମ ପରୀକ୍ଷା, ତୁ କଣ ପାଠ ନ ପଢି ରାସ୍ତାରେ ବୁଲୁଛୁ?
ଆବେ, ତୋର ଦଶମ ଶ୍ରେଣୀ ପରୀକ୍ଷା, ପାଠ ନ ପଢି କଣ ଭୋଜି ଖାଇବାକୁ ଚାଲିଲୁ?
ଆବେ, ତୋର ବା ଦଶମ ପରୀକ୍ଷା, ତୁ ପାଠ ନ ପଢି କଣ ପାଇଁ ନିଶ୍ୱାସ ନେଉଛୁ?
ହରେ କୃଷ୍ଣ, ତୋର ଦଶମ ଶ୍ରେଣୀ ପରୀକ୍ଷା, ପାଠ ନ ପଢି ଏଠି କଣ ଝାଡ଼ା ବସୁଛୁ?
କଣ ଦଶମ ଶ୍ରେଣୀ ପରୀକ୍ଷା ବୋଲି ମୁଁ ହଗି ପାରିବିନି? ଆସୁନୁ, ମୋ ଗାଣ୍ଡିରେ ଗୋଟେ ବିଣ୍ଡା ଦେଇଦବୁ। ବାଳକ ବାଳକ ବାଳକା ବାଳକମ ବାଳକମ ବାଳଖା।
ବେ, କଣ ବେ ଖାଲି ବାଳ ବାଳ ହଉଛୁ? ଦଶମ ଶ୍ରେଣୀ ପରୀକ୍ଷାଟା ଦବୁ, କଣ ଭାଷା ଗୁଡ଼ା ଖାଲି ଖୁସି ହଉଛୁ? ଆଁ?
ହଁ, ତମେ ଏଗୁଡ଼ା ସବୁ ବୁଝିପାରିବନି, ଏ ସବୁ ସଂସ୍କୃତ ଭାଷା।
ହଁ, ସଂସ୍କୃତ ବାହାନାରେ ବାପାକୁ ଭାଷା କହିଦେ। ଦିନ ମାସ ଯାଇ କ୍ରିକେଟ ବାଡ଼େଇବ, ରାତିର ଆସିକି ଏଠିକି ବାଳକା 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 ହବ। ଖାଲି ପରୀକ୍ଷା ଫଳଟା ବାହାରୁ, ଫେଲ ହେନେ ତ ବାଳ ମୁଁ ଉପାଡ଼ି ଦେବି।
X square minus 5x plus 2ab is equal to 0। ତ ଏଠି x କିଏ?
ଏକ୍ସ ତ ମାଉସୀ। ତ ମାଉସୀ ପଟିଲାନି ବୋଲି ତ ମାକୁ ବାହା ହେଇ ପଇଲି। ମୋ ଦଶମ ଶ୍ରେଣୀ ପରୀକ୍ଷା ବେଳେ ଅନ୍ଧାରିଆ ଭୋର ଭୋର ଉଠିକି ପାଠ ପଢେ।
ସେଇଥିପାଇଁ ଏମିତି ଅନ୍ଧାରୁଆ ମୁହଁ ପାଇଛ।
ଆଜି ରାତି ସାରା ବସିକି ପଢିବ ତମେ, ପଢ ପାଠ।
ବାଳକ ବାଳକ ବାଳଖା।
ସେ ବାଳକ ବାଳକକୁ ତ ପ୍ରଥମ ଶ୍ରେଣୀ ଛୁଆ ବି ପଢିଦେବେ। ଇଂଲିଶ କାଢ, ଇଂଲିଶ ବହି ସବୁ କାଢିକି ପଢ।
English they speak all over the world. The bishop silver in the ଦେଖିକି ପାଡ଼ନ୍ତୁ, ତାଳୁ ଫାଟିଯିବ ଯେମିତି ପାଡୁଛନ୍ତି ଆପଣ। ଘରେ ବା ଦିଟା ବଢିଲା ଛୁଆ, ଆପଣ ଯଦି ପାଡୁଛନ୍ତି ସେ ଛୁଆକୁ 3 ଦିନ ଯାକ ଜ୍ୱର ହେଇଯିବ।
ମୋ ପାଡ଼ କଣ ତତେ ଖାଲି ଗନ୍ଧଉଛି? କାଇଁ ସିଏ ଦିଅନ୍ତ କିଛି କହୁନାହାନ୍ତି।
ଏ ସାରା ଏ ଜଗତରେ ନାହାନ୍ତି।
ହଉ, ତମେ ଗୋଟେ କାମ କର, ବସିକି ସବୁ ଇଂଲିଶ ପଢ, ହେଲା? ଆଉ ଯଦି ତମର କିଛି ଡାଉଟ୍ ଥାଏ, ହେ ଶୁଣ, ତମେ ନିଜେ ନିଜେ ବୁଝାବୁଝି ହେଇଯିବ।
ସାଙ୍ଗ, ସାର୍ ଶୋଇପଇଲେଣି, ଚାଲ ତାଙ୍କ କିଚେନରେ ମୁଁ ଦେଖି ସବୁ ଖାଇବା ଜିନିଷ ଅଛି, ଚାଲ ସବୁ ଖାଇବା। ସାଙ୍ଗ, ମୁଁ କହୁଛି ଯେତିକି ଆମେ ବୁଢ଼ାକୁ ମାସ ପଇସା ଦଉଛନ୍ତି ସବୁ ତା ଘରେ ଖାଇକି ଧ୍ୱଂସ କରିଦବା। ସାଙ୍ଗ, ମୁଁ କହୁଛି ଗୋଟେ ମୂଳା ମିଳନ୍ତା କି, ଖାଇକି ବୁଢ଼ା ମୁହଁରେ ପାଡ଼ି ଛିଞ୍ଚତର କରିଦିଅନ୍ତି। ଆମ୍ବୁଲ କୋଉଠି ଅଛି? ରହୁନୁ। ମୁଁ କହୁଛି ଲଙ୍କା କୋଉଠି ମିଳିବ ଦେଖନି। ମୁଁ କହୁଛି ଛେଚିକି ସାରଙ୍କ ନାକରେ ନଗେଇଦବା। ରହୁନୁ। ଗୁରୁଦେବ, ଗୁରୁଦେବ ଆଇଲେ।
ଗୁରୁଦେବ ଆଉ କଣ ଖାଇବ? ତାକୁ ଇଂଲିଶ ପଚାରିଲୁ।
ହଁ ସାର୍, ମୁଁ ପଚାରୁଛି। ଓ, what is global warming?
Global warming is the fundamental system of our India, with its globe is warm at the night and the night is very intelligent of the India-Pakistan match. Pakistan match is the very well and subscribe to Mr. Deva YouTube channel. It is the very intelligent channel and the subscriber is 809 2K.
Sir, ପୁରା ପରଫେକ୍ଟ, ପୁରା ସାର୍ ଠିକ କହିଛି।
ଚମତ୍କାର।
ବାବାରେ, ଇଏ ହଉଛି ଆଖଣ୍ଡଳ ମଣିଙ୍କର ଚନ୍ଦନ, ପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ, ଆମ ଗାଁ ମା ମଙ୍ଗଳାଙ୍କର ଚନ୍ଦନ। ଏତିକି ଠାକୁର ଠାକୁରାଣୀଙ୍କର ଆଶୀର୍ବାଦ ରହିଲେ ମୋ ପୁଅ ନିଶ୍ଚିତ ଫାର୍ଷ୍ଟ ଡିଭିଜନ ପାଇବ ଏଥର।
ବାପା, ଏସବୁ କିଛି କାମ ଦବନି।
ମୁଁ ତମକୁ ଆଗୁତୁରା ଖୋଲିକି କହିଦଉଛି, ଦଶମ ଶ୍ରେଣୀ ପରୀକ୍ଷାରେ ମୁଁ 600ରୁ ଟାଣି ଟୁଣିକି 72 ଖଣ୍ଡେ ରଖିପାରିବି।
କୁଳାଙ୍ଗାର କୋଉଠିକାର।
ତମ ମୋବାଇଲଟା ଟିକେ ଦେଲ।
ଆଜି ହେଉଛି ଦଶମ ପରୀକ୍ଷା। ଯଦି ଆପଣ ଏଇ କାମ କରୁଛନ୍ତି, ତାହେଲେ ଆପଣଙ୍କର 100ରୁ 90 ମାର୍କ ପକ୍କା। ପ୍ରଥମେ ଗୋଟେ ଲେମ୍ବୁ ଆଉ ଗୋଟେ ଛୁରୀ ଆଣନ୍ତୁ।
ବାପା, ତମେ ଗଲ, ଗୋଟେ ଲେମ୍ବୁ ଆଉ ଛୁରୀ ଗୋଟେ ନେଇକି ପଳେଇ ଆସିବ।
ଆଉ ସେ ଛୁରୀରେ ଲେମ୍ବୁକୁ ଦି ଫାଳ କରି କାଟନ୍ତୁ ଏବଂ ତୀଖା ଲଙ୍କା ଗୁଣ୍ଡ ପକାନ୍ତୁ।
ହଳଦୀ ଲଙ୍କାଗୁଣ୍ଡ।
ଯିଆ ବେହିଆ, ୟୁଟ୍ୟୁବ ଭିଡିଓ ଦେଖିଲେ ପରୀକ୍ଷାରେ 100ରୁ 90 ମାର୍କ ରଖିବୁ?
ଆରେ ଡମ୍ବରୁ, ପରୀକ୍ଷା ଆହୁରି 45 ମିନିଟ୍ ରହିଲାଣି, ତୁ କ'ଣ ସବୁ ସାରେ ପଢ଼ିଛୁ ମୁଁ ଟିକେ ପଚାରି ଦିଏ। ଆବେ ଇଏ କ'ଣ ସିଧା ନବମ ଅଧ୍ୟାୟ? ତାର ପ୍ରଥମରୁ ଅଷ୍ଟମ ଅଧ୍ୟାୟ ଗଲା କୁଆଡ଼େ?
ସାରେ, ପ୍ରଥମରୁ ଅଷ୍ଟମ ଅଧ୍ୟାୟ ପର୍ଯ୍ୟନ୍ତ ମୋ ଅଷ୍ଟାଙ୍ଗ ଶରୀରରେ ମୁଁ ପୂରେଇ ଦେଇଛି।
ଦଶମ ପିଲା ନାହିଁ ପାଠ ସାଠରେ ଥିଲା, ଆମେ ଦଶମ ପିଲା।
ଆବେ ଆଜି ବା ସାହିତ୍ୟ ପରୀକ୍ଷା, ତୁ ବିଜ୍ଞାନ କପି କୁଆଡ଼େ ନେଇ ପଳେଇ ଆଇଛୁ?
ପୁଅ ଆଜି ଦଶମ ପରୀକ୍ଷା, ଗଲାବେଳକୁ ସମସ୍ତଙ୍କୁ ଜୁହାର ହେଇକି ଯିବୁ।
ହଉ ବୋଉ।
ସାଙ୍ଗମାନେ, ଇଏ ହେଉଛନ୍ତି ଡେଗାଇ। ଆମ ସ୍କୁଲରେ ଯେତିକି ପିଲା ସବୁ ଟପର ହେଇଛନ୍ତି, ସବୁ ୟାଙ୍କ ପାଇଁ। ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଡେଗା ଭାଇ ସ୍କୁଲ ଭିତରେ ଗୋଟେ ସୁଡ଼ଙ୍ଗ କରିଛନ୍ତି। ଟୋଟାଲି କଚିମ ଭଳିଆ ପେଟେଇ ପେଟେଇ ଯିବେ, ଛୁଆଙ୍କୁ କପି ଦେଇ ପଳେଇ ଆସିବେ। ଡେଗାଇ, କହିଦେଲ ତମେ କେତେ ମାର୍କ ରଖିଥିଲ?
ଓ, ଟୋଟାଲି ପୁରା ଟାଣିଟୁଣି 16 ମାର୍କ ରଖିଥିଲି। ସେତେବେଳେ ଇନ୍ଦିରା ଗାନ୍ଧୀ ଅମଳ, କଥା ବି ନଥିଲା। ଯାହା ଅଛି ପଇସା ପତ୍ର କାଢି ପକାଅ, ମୁଁ ନେଇଯାଏ। ଯେତେ ଦରକାର କପି ମୁଁ ତମକୁ ସବୁ ଯୋଗେଇଦେବି।
ହଁ, ଦେବେ ଦେ, ଇଏ ୟାର ବି 50।
ଭାଇ, 2 ଟଙ୍କାଟା ଅଛି।
2 ଟଙ୍କା? ଏଟା କ'ଣ ନେଇ ଗୋଟିରେ ଗଳେଇବି? ହଁ, ଗଳେଇଦେବା ନା। କ୍ଲାସ ରୁମକୁ ଚାଲ, ମାଷ୍ଟର ତୁମକୁ କ୍ୱେଶ୍ଚନ୍ ଦବ, ଟିକେ ଉପରକୁ ଅନେଇବ, ପାରା ଗୋଡ଼ରେ ମୁଁ ତମକୁ ମ୍ୟାଥ କ୍ୱେଶ୍ଚନ୍ ଆନ୍ସର ପଠେଇଦେବି।
ଆଜି ବା ସାହିତ୍ୟ ପରୀକ୍ଷା। ଆବେ କହିନି କ'ଣ ଖାଇଲୁଣି?
ଆବେ, ନ ଖାଇଲେ ମୋ ମୁଣ୍ଡ କିଛି କାମ କରିବନି।
Morning, good morning. କି ପଢ଼ିକି ଆସିଛ ସେତିକି ଲେଖିବ, କେହି କପି କରିବାକୁ ଚେଷ୍ଟା କରିବନି। ଆଉ ଯିଏ ଚେଷ୍ଟା କରିବ ସିଧା ଏମପି ହେଇଯିବ।
ହେଇବେ ଇଲେକ୍ସନ ନ ଲଢୁଣୁ ଏମପି।
ଆବେ ସାଙ୍ଗ, ତୁ ପା କହୁଥିଲୁ ଡେଗାଇ ପାରାଗଡ଼ରେ କପି ବାନ୍ଧିକି ପଠେଇବ, କାହିଁ?
ସାର୍, ସାନପାସ୍।
ହଁ, ଯା ଯା।
ଡେଗାଇ, କପି ଦେଇଥାନ୍ତ ବା।
ହଁ, ଦେବି ଦେବି। ଥାନା ବାଲା ଟିକେ ମତେ ଉଠେଇ ନେଲେ, ମୁଁ ଆସିଲେ ଦେବି।
କେତେବେଳେ ଆସିବ?
ଆସୁ ଆସୁ 6 ମାସ ଲାଗିବ, ପୁରା ନନବେଲ। Sir, supplement.
ଅବଜେକ୍ଟିଭର ଯୋଉ ଆନ୍ସରଟା ଯାହାକୁ ବି ଆସିବ, A for Angul, B for Bhadrak, C for Cuttack, D for Dhenkanal ନାଁରେ ଉଚ୍ଚାରଣ କରିବ। ହେଲା, ଡନ୍?
ଏକ।
ସାର୍ ହେଲେ ସାର୍, ସାର୍, 1 ନମ୍ବର ଭଦ୍ରକ।
1 ନମ୍ବର ତାହେଲେ ଭଦ୍ରକ। ବି ବି ବି।
3 ନମ୍ବରଟା କିନ୍ତୁ ଅନୁଗୁଳ ନୁହଁ?
ଓହୋ, 7 ନମ୍ବରଟା କଟକ।
ନା, 7 ନମ୍ବର ହଉଛି ଢେଙ୍କାନାଳ।
କଟକ।
7 ନମ୍ବର ହେଉଛି ଆମ ଖୋର୍ଦ୍ଧା ଜିଲ୍ଲା।
ସାର୍, କେ ତ ନାହିଁ।
ତୁ କୋଉଠି କପି ଆଣିକି ଲେଖୁଛୁ ମତେ ଟିକେ କହ। ତୁ ଯଦି ମତେ କହିଦେବୁ ନା, ତୋତେ ମିଲି ନମ୍ବରଟା ମୁଁ ଦେମି।
ମିଲି ନମ୍ବର ଦବୁ ତ?
ସତ କହୁଛି, ମୁଁ ଦେମି।
ଆମ ଅଫିସ ଘର ପଛପଟରେ ଗୋଟେ ବର ଗଛ ଓଲଟି ପଡିଛି, ତା କୋରଟରେ ଲୁଚେଇଛି। ଯା।
ହ୍ୟାଲୋ ରିଙ୍କି, କେତେ ମାର୍କ ରହିଲା ଲୋ? ଫେଲ? ହଉ, କିଛି ଅସୁବିଧା ନାହିଁ, ଆମେ 2 ଜଣ ମିଶି ଗୋଟେ ବରା ଦୋକାନ ଖୋଲି ବସିଯିବା।
ଦୀର୍ଘ 3 ମାସ ପରେ ଆଜି ଦଶମ ରେଜଲ୍ଟ ବାହାରୁଛି।
ତମ ସବୁ ପରୀକ୍ଷାରେ କ'ଣ ଓପାଡ଼ିଛ ଆଜି ରେଜଲ୍ଟରେ ଜଣା ପଡ଼ିଯିବ। ଆଚ୍ଛା, ସେ ୱେବସାଇଟଟା କ'ଣ ଟିକେ ମୋତେ କହିଲ।
ଆରେ ୱେବସାଇଟ୍ କ'ଣ, ଆପଣ ଡିସ୍କଭରି ଚ୍ୟାନେଲ ମାରିକି ଦେଖୁନାହାନ୍ତି।
ବାহ, 340। ଆଇଲା ଡମ୍ବୁରୁ ପାତ୍ର 199।
ସାର୍, 199 ମୋ ମାର୍କ ନୁହେଁ ସାର୍, ମୁଁ ରିଚେକିଂରେ ପକେଇନି।
ରିଚେକିଂ? ଆବେ ରିଚେକିଂରେ ତୁ ପକେଇଲେ ତୋର ଟୋଟାଲି 99 ରହିବ। ଗୁଡୁ ଗାଣ୍ଡୁଲ ପାଣି 113।
ନା ସାର୍, ମୁଁ ଖେଳିବିନି। ମୁଁ ସାର୍ ଟିକେ ପରୀକ୍ଷାରେ ଶୋଇପଡ଼ିନି ବୋଲି ମୋ ମାର୍କ କମେଇ ଦେଇଛନ୍ତି।
ଓହୋ, ଚେଇଁଥିଲେ ବୋଧେ ମାର୍କ ସିଟ୍ଟା ପୁରା ଉଲ୍ଟେଇ ଦେଇଥାନ୍ତୁ। ଆଉ ଟୁଙ୍ଗୁରୁ ପ୍ରଧାନ, ଏଟା ଗଦିଆଟା କେତେ ରଖିଥିବ ତାର କ'ଣ ଦେଖିମି। 417।
ସାର୍, ମୋର।
ହଁ, ତୋର। 403 ମାଇନସ୍ 200। ପାଠ ପଢୁଛି ଗଧ।
ଅପଦାର୍ଥ, 203 ମାର୍କ ରଖିଛୁ, ତୁ ଝାଡ଼ା ମୁତିଆ ମରିଯାଉନୁ? ତୋ ଭଳିଆ ପୁଅ ମରିଯିବା ଭଲ। ଧନ ରେ, କବାଟ ଖୋଲ ରେ, ଧନ ଖୋଲ ରେ। ହ୍ୟାଲୋ, ମୋର ଭୁଲ ହେଇଛି, ଆଉ କେବେ କିଛି କହିବିନି ମୋ ବାବା ଲୋ। ଏଠି ତୁ କ'ଣ କରୁଥିଲୁ ଏଠି ତୁ?
ମିଲି, ଟିକେ ଲାଇନରେ ରହିଲ। ବାପା ଲୋ, ମିଲି ମତେ କଥା ଦେଇଥିଲା, ଯଦି ତମେ ଦଶମ ପରୀକ୍ଷାରେ ପାସ୍ ହବ ମୁଁ ତମକୁ ଗୋଟେ କିସ୍ ଦେବି। ସେଇଟା ନଉଥିଲି ଆଉ।
ଆମେ ଦଶମ ପିଲା, ସମ ପିଲା।